ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତଠାରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। କୋରାପୁଟ ଜିଲ୍ଲା ଭି କାର୍ତ୍ତିକ ଭାସାନ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଉପସ୍ଥିତ ରହି ନଡ଼ିଆ ଭାଙ୍ଗି ଫଳକ ଉନ୍ମୋଚନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସ ମାଧ୍ୟମରେ ଏହାର ଉଦ୍ଘାଟନ କରିଥିଲେ। ଏହି ବିଦ୍ୟାଳୟ ସ୍ଥାପନ ହେଲେ ଦୁର୍ଗମ ଅଞ୍ଚଳର ପିଲାମାନେ କିଭଳି ଉତ୍ତମ ଶିକ୍ଷା ଲାଭ କରିବେ, ତାହା ଉପସ୍ଥିତ ଜନତାଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ କଲେଜ ଏବଂ ହାଇସ୍କୁଲର ଛାତ୍ରୀମାନଙ୍କ ମନୋରଞ୍ଜନ ପାଇଁ ନୃତ୍ୟ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର, ବିଡିଓ ଦାୟିତ୍ୱରେ ଥିବା ପ୍ରିୟା ପୁଷ୍ପାଞ୍ଜଳି ବେହେରା, ଆଇଟିଡିଏ କୋରାପୁଟ ଜିଲ୍ଲା ମଙ୍ଗଳ ବିଭାଗ ଅଧିକାରୀ, ଅତିରିକ୍ତ ତହସିଲଦାର ଜଗୁ ପୂଜାରୀ, ଥାନା ଅଧିକାରୀ ସୁକୁମା ହାଁସଦା ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଦଶମନ୍ତପୁରରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଭଞ୍ଜତ ନ୍ୟୁଜ୍।